ZEE5 app download करें और देखें पूरे एपिसोड बिल्कुल फ्री।
ଥରେ ଖାଲି ସେ ରାଣା ଗ୍ୟାଙ୍ଗର ସବୁ ଲୋକ ଧରା ପଡ଼ିଯାଆନ୍ତୁ, ତାପରେ ଦେବକୁ ମୁଁ ଏମିତି ଶିକ୍ଷା ଦେବି, ଏମିତି ଶିକ୍ଷା ଦେବି ଯେ ସାରା ଜୀବନ ସେ କୋଉ ଝିଅକୁ ବି ଆଖି ଉଠେଇକି ଦେଖିବେନି। ସେ କେମିତି ମତେ କହୁଥିଲେ, "I love you Leela madam." ସେ ଲେଲା ମ୍ୟାଡମର ମା ମୋରୁ। ତମେ ଏଠି? ମୁଁ ତମକୁ ହିଁ ଦେଖୁଛି ନୀଳିମା ମ୍ୟାଡାମ, ଆଉ ଭାବୁଛି ଯେ ଉପରକୁ ତମେ ଯେତେ ବି ଟାଣୁଆ ପୋଲିସ ଅଫିସର ହେଇଥାଅ, ହେଲେ ଭିତରେ ତମେ ଜଣେ ସାଧାରଣ ସ୍ତ୍ରୀ ଲୋକ, ଯିଏ ସ୍ୱାମୀ ମୁହଁରେ ଅନ୍ୟ କୋଉ ସ୍ତ୍ରୀ ଲୋକର ନାଁ ଶୁଣି ଈର୍ଷାରେ ଜଳି ଯାଉଛି। ହସ, ଆହୁରି ହସ। ମତେ ଯୋଉଟା ଖରାପ ଲାଗିଲା ଲାଗିଲା। ତମେ ଥରେ ଖାଲି ଭାବ ନୀଳିମା, ତମର ଏତେ ଦିନ ମିଛ କଥା ଶୁଣି ଶୁଣି ତମ ସ୍ୱାମୀ କେମିତି ବରଦାସ୍ତ କରି ରହିଛନ୍ତି। ତମେ ତମ କାମ ପାଇଁ ଦେବକୁ ଯେତିକି କଷ୍ଟ ଦଉଛ, ଯେତେ ଛଟପଟ କରୁଛ, ସେଥିରେ ଯଦି ସେ ଲୀଲା ମ୍ୟାଡାମକୁ ପସନ୍ଦ କରୁଛନ୍ତି, ଏଥିରେ ଖରାପ କଣ ଅଛି? ହେ ପ୍ରଭୁ, ଏସବୁ ମୋ ସାଙ୍ଗରେ କଣ ହଉଛି? ଶୁଣ, ତମେ ଯିଏ ବି ହେଇଥାଅ, ମୋ ସ୍ୱାମୀ ମୋ ଛଡା ଆଉ କାହାକୁ ବି ପସନ୍ଦ କରନ୍ତିନି, ବୁଝିପାରିଲ? ଏବେ ଲେଲାର ଡ୍ରାମା ବନ୍ଦ କରିଦେଲେ ବହୁତ ଭଲ ହବ। ମତେ ଏବେ ଏ ଦେବଙ୍କର ଦୁଷ୍ଟାମି ଜମା ବି ଭଲ ଲାଗୁନି।
ଏ ଟୋକା, ଚୁପଚାପ ଆମ ସାଙ୍ଗରେ ଚାଲ, ତା ନହେଲେ ଚାଲ।
ଏ ବୁଢା, ଆଉ ଥରେ ଯଦି ସେ ଝିଅ ଦେହରେ ହାତ ଦେଇଥିବୁ, ଧୋତି ଖୋଲିକି ମାରିବି।
ବାବା ଚାଲ।
ଶୁଣ, ମୁଁ ନୀଲୁ ଭାଉଜ ଫୋନ କରି ସବୁ କିଛି ଜଣେଇ ଦଉଛି।
ନାଇଁ ରୋହିତ, ତମେ ନୀଲୁ ଭାଉଜଙ୍କୁ କିଛି ବି କହିବନି, କିଛି ବି ନୁହେଁ। ସିଏ ଏମିତି ବି ସେ କ୍ରିମିନାଲ ମାନଙ୍କ ପଛରେ ବହୁତ ଟେନସନରେ ଅଛନ୍ତି। ତମେ ଜାଣିଛ ରୋହିତ, ତାଙ୍କ ଶତ୍ରୁମାନେ ତାଙ୍କୁ ମାରିବା ପାଇଁ କେତେ ଷଡ଼ଯନ୍ତ୍ର କରୁଛନ୍ତି। ବିଲକୁଲ ନୁହେଁ, ତମେ ନୀଲୁ ଭାଉଜଙ୍କୁ କିଛି ବି କହିବନି। ଏମିତି ବି ତମେ ଯଦି ନଥାନ୍ତ, ମୋର ଆଜି କଣ ଯେ ହେଇଥାନ୍ତା ଭଗବାନଙ୍କୁ ଜଣା।
ଶୁଣ ରିନି, ଏଇଠି ଏବେ ମୁଁ ଆସିଯାଇଛି ଯେତେବେଳେ, ମୁଁ ନୀଲୁ ଭାଉଜଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଆଉ ତାଙ୍କର ଯେତିକି ଶତ୍ରୁ ଅଛନ୍ତି, ଆମେ ମିଶି ନିଶ୍ଚୟ ତାକୁ ଉଚିତ ଶିକ୍ଷା ଦେବୁ।
ଶୁଣ, ମୁଁ ରାଣା ଆଉ ବର୍ଷାର ସବୁ ଫାଇଲ୍ ଚେକ୍ କରିଦେଇଛି। ଏଥିରେ ସେମାନଙ୍କର ଅପରାଧର ସବୁ ରେକର୍ଡ ଅଛି। ଏବେ ସେମାନଙ୍କୁ ଫାଶୀ ହବାରୁ କେହି ବି ଅଟକେଇ ପାରିବେନି।
ପୋଲିସ ଭାଉଜ, ତେମେ ଏକଦମ କରେକ୍ଟ କଥା କହିଛ। ଏଥର ସେ ରାଣା ଆଉ ବର୍ଷାଙ୍କର ତ୍ରାହି ନାହିଁ। ଏଥର ତାଙ୍କୁ ଫାଶୀ ହବାରୁ କେହି ବି ଅଟକେଇ ପାରିବେନି। ସେମାନେ ଦି ଜଣ ଫାଶୀ ପାଇବା ପାଇଁ ଯୋଗ୍ୟ। ଆଉ ଏମାନଙ୍କ ପାଇଁ ଯୋଉ ଦଣ୍ଡ ବିଧାନ କରାଯାଇଛି, ସେଇଟା ଏକଦମ କରେକ୍ଟ ଦଣ୍ଡ।
ଦେଖ, ଏକଥା ଆମେ ସମସ୍ତେ ଜାଣିଛେ ଆଉ ସେ ବର୍ଷା ରାଣା ବି ଜାଣିଛନ୍ତି। ସେଥିପାଇଁ ସେମାନେ ହାଜତରୁ ଫେରାର ହେବା ପାଇଁ ସବୁ ପ୍ରକାର ଚେଷ୍ଟା ନିଶ୍ଚୟ କରିବେ। କାଲି କୋର୍ଟରେ ସେମାନଙ୍କର ଶୁଣାଣି ହେଲା ପରେ ସେମାନଙ୍କୁ ନେଇ ଜେଲରଙ୍କ ଜମାରେ ଦେଇଦେଇ ଆସିବା। ସେ ପର୍ଯ୍ୟନ୍ତ ସେମାନଙ୍କର ଦାୟିତ୍ୱ ଏବେ ଆମର।
Okay madam.
ଆରେ ଆଣ୍ଟି, ମୋ ଚା କାଇଁ?
ହଉ ରହରେ ପୁଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, 2 ମିନିଟ୍ ଭିତରେ ତୋ ପାଇଁ ଚା କରି ଆଣୁଛି।
ବୁଝିଲ ଦେବା, ମୁଁ ନା ସବୁ ଦେଖିଛି। ତମେ କେମିତି ମୁଣ୍ଡ ବିନ୍ଧା ବାହାନା କରିକି ନୀଲୁକୁ ଅଫିସ ଯିବା ପାଇଁ ଦଉନଥିଲ। ହେଲେ ପୁଣି କଣ ହେଲା? କାଇଁ ନୀଲୁ ତ ରହିଲାନି।
ହୁଁ, ଭାଉଜ, ଇଏ କଣ? ତମେ ଲୁଚି ଲୁଚି ତାହେଲେ ଆମର ସବୁ କଥା ଶୁଣୁଥିଲ ନାଇଁ? ଏଇଟା ଜମା ବି ଭଲ କଥା ନୁହଁ। ଓକେ।
ହେଲେ ମୁଁ କଣ କରିଥାନ୍ତି ଯେ, ଡାଡି ପରା ସେତିକି ବେଳେ ମତେ ତମ ରୁମକୁ ଡାକିବା ପାଇଁ ପଠେଇଥିଲେ। ହେଲେ ମୁଁ ତମ ରୁମ୍ ଯାଏଁ ପହଞ୍ଚିକି ତମ ଦି ଜଣଙ୍କର ଡ୍ରାମା ଦେଖିଲି ଆଉ ସେଇଠୁ ଫେରି ଆସିଲି। ଶୁଣ, ଡାଡି ନା ତମକୁ ଗୋଟେ ଖୁସି ଖବର ଦବା ପାଇଁ ଡକଉଥିଲେ।
ଖୁସି ଖବର? ବାପା, କି ଖୁସି ଖବର?
ଆଚ୍ଛା, ଏଠି କୋଉ ଖୁସି ଖବର ବିଷୟରେ ଆଲୋଚନା ଚାଲିଛି, ମତେ କେହି ଜଣେଇବେନି କି?
ଖାଲି ତତେ ନୁହେଁ ରୋହିତ, ମୁଁ ଖୁସି ଖବରଟା ସମସ୍ତଙ୍କୁ କହିବି। ଖାଲି ନୀଲୁ ଆସିଯାଉ ନା।
ବାପା, ମୁଁ ବୁଝିପାରିଲିନି।
ବାପା, କଥାଟା କ'ଣ ଖୋଲିକି କହୁନାହାନ୍ତି?
ଏଇଠି କହିଦଉନ, ହେଲେ କିନ୍ତୁ ଗୋଟେ ସର୍ତ୍ତରେ।
ମାମା, ଆମେ କିଛି ବି ସର୍ତ୍ତ ମାନିବାକୁ ରାଜି ଅଛୁ, ହେଲେ ଖବରଟା ତ କଣ କୁହ ପ୍ଲିଜ। ମାମା, ପାପା, କୁହ।
ପୋଲିସ କମିଶନରଙ୍କ ଫୋନ ଆସିଥିଲା।
ହେଲେ ମୁଁ କହିଦଉଛି, ସମସ୍ତେ ଶୁଣ, ଏଇ ଖବରଟା ନୀଲୁକୁ କେହି ହେଲେ ବି କହିବନି, ଆଉ ତମ ପାପା ହିଁ ନିଜେ ଏଇ ଖବରଟା ନୀଲୁକୁ କହିବେ, ହେଲା?
ବାପା, ମୋ ମୁଣ୍ଡକୁ ସଡନଲି ଗୋଟେ ଆଇଡିଆ ଆସୁଛି।
ସ୍ୱଦେଶ ଭାଇ, ସେ ଟୋକାଟା କିଏ କହିଲ ଯେ ସେ ଏସିପି ନୀଳିମାର ନଣଦ ସହିତ ବଡିଗାର୍ଡ ହେଇ ବୁଲୁଛି? ଆଜି ଯଦି ସେ ଟୋକାଟା ନଥାନ୍ତା ନା, ତାହେଲେ ସେ ଏସିପି ନୀଳିମାର ନଣଦ ଆମ କବ୍ଜାରେ ଥାନ୍ତା। ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ। ବୁଝିପାରୁଛ ତ? ଯଦି ସେ ଏସିପି ନୀଳିମାର ନଣଦ ଆମ କବ୍ଜାରେ ଥାନ୍ତା, ତାହେଲେ କଣ ହେଇଥାନ୍ତା? ସେ ଏସିପି ନୀଳିମା ଆମ ରାଣା ଆଉ ବର୍ଷାକୁ ଛାଡ଼ିବା ପାଇଁ ବାଧ୍ୟ ହେଇଥାନ୍ତା।
ବାବା, ତମେ ଏଇଠି ଥାଅ, ମୁଁ ଟିକେ ବାହାରକୁ ଯାଇ ଲେଲାଙ୍କ ସହିତ ଦେଖା କରି ଆସୁଛି, ବୁଝିଲ?
ହଁ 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 ହଁ, ସୁଦେଶ ଭାଇ, ୱେଟ୍ ୱେଟ୍ ୱେଟ୍, ତମେ ପାଗଳ ହେଇଗଲ କି? ଆରେ ଦେଖୁଛ ପରା ସେ ଲେଲାଟା ଆଜି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।